ମାକୁ ସିଝେଇ ଖାଇଲା ନୃଶଂସ ପୁଅ। ପ୍ରଥମେ ମାକୁ ହତ୍ୟା କରିଥିଲା, ପରେ ସେହି ମଲା ଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲା ଓ ତାପରେ ପ୍ରେସରରେ ସିଝେଇ ଲୁଣ ଲଗାଇ ଖାଇଥିଲା। ହଁ ଆଜ୍ଞା, ଭେଣ୍ଡିଆ ପୁଅର ଜଘନ୍ୟ କାଣ୍ଡ। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ, ଯାହାକୁ ପୋଲିସ ବାନ୍ଧି ନେଇ ଯାଉଛନ୍ତି। ଇଏ ହେଉଛି କଳି ଯୁଗର ରାକ୍ଷସ। ପ୍ରଥମେ ମାକୁ ହତ୍ୟା କରିଥିଲା, ତାପରେ ସେହି ମଲା ଦେହକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା। ପରେ ସେହି ମାଂସ ଖଣ୍ଡକୁ ନେଇ ଏକ ପ୍ରେସରରେ ସିଝେଇ ଦେଇଥିଲା। ମଣିଷଖିଆ ରାକ୍ଷସ ପରି ଲୁଣ ଲଗାଇ ଖାଇଥିଲା। ବିଭତ୍ସ, ଭୟଙ୍କର, ବର୍ବର, ଲୋମହର୍ଷଣକାରୀ ଘଟଣା। ନୃଶଂସ ପୁଅର ନାରକୀୟ କାଣ୍ଡ। ପ୍ରଥମେ ମାକୁ ହତ୍ୟା କଲା ପରେ ତାର ସବୁ ଅଙ୍ଗକୁ ନେଇ ସିଝାଇ ଲୁଣ ଲଗାଇ ଖାଇଥିଲା। ଶୁଣିଲା ବେଳକୁ ଦେହ ପୁରା କମ୍ପି ଯାଉଛି। ହେଲେ ମାର ଦେହକୁ ସିଝାଇ ପ୍ଲେଟରେ ବାହାର କରି ଖାଇ ଦେଇଛି ପୁଅ। ତେବେ ପ୍ରକୃତ ଘଟଣା ସାମ୍ନାକୁ ଆସିବା ପରେ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ତେବେ ପୁଅ ମାକୁ ହତ୍ୟା କରି ଏମିତି କରିବାର କାରଣ ଜାଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିବ। ତେବେ ପୋଲିସ ସୂଚନା ଅନୁସାରେ ମଦ ପିଇବା ପାଇଁ ମାଙ୍କୁ ଟଙ୍କା ମାଗିଥିଲା ପୁଅ। ମା ମଦ ପାଇଁ ଟଙ୍କା ଦେବାକୁ ମନା କରିଦେବାରୁ ରାକ୍ଷସ ରୂପୀ ପୁଅ ଏଭଳି କାଣ୍ଡ ଘଟାଇଛି। ସୂଚନା ଅନୁସାରେ ଏହି ଘଟଣା 2017 ମସିହାର। ମୁମ୍ବାଇ ଉଚ୍ଚ ନ୍ୟାୟାଳୟ ମାର ହତ୍ୟା କରି ଶରୀରକୁ ସିଝାଇ ଖାଇବା ଘଟଣାରେ କୋହ୍ଲାପୁର ଅଦାଲତ ମଧ୍ୟ ଦଣ୍ଡ ଶୁଣାଣି ଉପରେ ରାଜି ହୋଇଛି। ମୃତ୍ୟୁଦଣ୍ଡର ସଜା ଶୁଣାଇ ଦିଆଯାଇଛି। ଏହା ନରଭକ୍ଷଣ ମାମଲା ବୋଲି ହାଇକୋର୍ଟ କହିଛନ୍ତି। ନ୍ୟାୟମୂର୍ତ୍ତି ରେବତୀ ମୋହିତେ ଡେରେ ଏବଂ ନ୍ୟାୟମୂର୍ତ୍ତି ପୃଥ୍ୱୀରାଜ ଚୌହାନଙ୍କର ଖଣ୍ଡପୀଠ ଶୁଣାଣି କରି କହିଛନ୍ତି, ଦୋଷୀ ସୁନୀଲ କୋଚକୁବରୀକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି। ଦୋଷୀଙ୍କଠାରେ ଭବିଷ୍ୟତରେ ମଧ୍ୟ ସୁଧାର ଆସିବ ନାହିଁ ବୋଲି ମଧ୍ୟ ସେମାନେ କହିଛନ୍ତି। ସେ ଖାଲି ସେତିକ ନୁହଁ, ମାକୁ ହତ୍ୟା କରିବା ପରେ ମସ୍ତିଷ୍କ, ହାର୍ଟ, ଯକୃତ, ଚର୍ବି ଅନ୍ତକୁ ବାହାର କରି ସିଝାଇ ଖାଇ ଦେଇଛି ବୋଲି ନ୍ୟାୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ମଦ ପିଇବାକୁ ମା ଟଙ୍କା ନ ଦେବା କାରଣରୁ ପୁଅ ଏଭଳି କାଣ୍ଡ ଭିଆଇଥିବା ସେ କହିଛନ୍ତି। ଆଉ ଏହି ମାମଲାକୁ ନେଇ ତଦନ୍ତ କରାଯିବା ପରେ ପୁଅକୁ କୋର୍ଟ ଫାଶୀ ଦଣ୍ଡ ଶୁଣାଇଛନ୍ତି। Bureau report, A1 Odia.